ହ୍ୟାଲୋ ଫ୍ରେଣ୍ଡସ୍, ଡିକ୍ ଲଗାଇସିନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ ଭିଭୋ Z1 ପ୍ରୋର ଏକ କ୍ୱିକ୍ ଅନବକ୍ସିଂ ଭିଡ଼ିଓ। ବକ୍ସ ଭିତରେ ମିଳିଯିବ ଏକ ଇୟରଫୋନ୍, 18 ୱାଟ୍ର କ୍ୱିକ୍ ଚାର୍ଜର, ୱାରେଣ୍ଟି କାର୍ଡ଼ ଏବଂ ଏକ ସଫ୍ଟ କେସ୍। ଚାଲନ୍ତୁ ଏବେ ଏହି ଫୋନ୍ଟିକୁ ଦେଖିନେବା। ଏହି ଫୋନ୍ରେ ଆପଣଙ୍କୁ କୌଣସି ନଚ୍ ଦେଖିବା ପାଇଁ ମିଳିବ ନାହିଁ, କାରଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏକ କଟ୍ଆଉଟ୍ ଅଛି, ଯେଉଁଠି ଅଛି ଏକ ଇନ୍ ଡିସପ୍ଲେ 32 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା। ଏଥିପାଇଁ ଆପଣଙ୍କୁ ଏକ ସିମଲେସ୍ ଡିସପ୍ଲେ ମିଳିଯିବ। ପଛପଟେ ଅଛି ଏକ ଟ୍ରିପଲ୍ କ୍ୟାମେରା ସେଟଅପ୍, 13 ମେଗାପିକ୍ସେଲ ଏକ ପ୍ରାଇମେରୀ କ୍ୟାମେରା, ଆଉ ଗୋଟିଏ 2 ମେଗାପିକ୍ସେଲର ଡେପ୍ଥ ସେନ୍ସିଂ ପାଇଁ ଏବଂ ଆଉ ଗୋଟିଏ 8 ମେଗାପିକ୍ସେଲର ୱାଇଡ୍ ଆଙ୍ଗେଲ କ୍ୟାମେରା। ଏକ ସ୍କ୍ରିନ୍ ଗାର୍ଡ ଆଗରୁ ହିଁ ଆପ୍ଲାଏ କରିଦିଆଯାଇଛି, ସୋ ଆପଣଙ୍କୁ ଏକ ଏକ୍ସଟ୍ରା ସ୍କ୍ରିନ୍ ଗାର୍ଡ କିଣିବା ପାଇଁ ପଡ଼ିବ ନାହିଁ। ପଛପଟର ପ୍ୟାନଲ ପ୍ଲାଷ୍ଟିକରେ ତିଆରି ଏବଂ ସାମ୍ନା ପଟେ ମଧ୍ୟ ଗରିଲା ଗ୍ଲାସ୍ ମିଳିବ ନାହିଁ, କିନ୍ତୁ କମ୍ପାନୀ କ୍ଲେମ୍ କରୁଛି ଯେ ଏହି ଗ୍ଲାସ୍ ଗରିଲା ଗ୍ଲାସ୍ 4 ପରିକା ଷ୍ଟ୍ରଙ୍ଗ। ଇନିସିଆଲ ଇମ୍ପ୍ରେସନ୍ସରେ ଫିଙ୍ଗରପ୍ରିଣ୍ଟ ଫାଷ୍ଟ ଆଣ୍ଡ ରେସ୍ପନ୍ସିଭ୍ ଲାଗୁଛି, କିନ୍ତୁ ଫେସ୍ ଅନଲକ୍ ଆହୁରି ଫାଷ୍ଟ ଲାଗୁଛି। ଆସନ୍ତୁ ଏବେ କିଛି କ୍ୟାମେରା ସାମ୍ପଲ୍ସ ଦେଖିନେବା। ଏବେ ଦେଖିନେବା କିଛି ୱାଇଡ୍ ଆଙ୍ଗେଲ କ୍ୟାମେରାର ସାମ୍ପଲ୍ସ। ଚାଲନ୍ତୁ ଏବେ ଏହି ଫୋନ୍ର ଏକ କ୍ୱିକ୍ ଗେମ୍ ପ୍ଲେଟେ ଦେଖିନେବା। ଏହି ଫୋନ୍ରେ ଅଛି ସ୍ନାପଡ୍ରାଗନ୍ 712 ପ୍ରୋସେସର, ଯାହାକି 10 ନାନୋମିଟରରେ ତିଆରି। ସେଥିପାଇଁ ପରଫର୍ମାନ୍ସ ବହୁତ ଭଲ ଅଛି ଏହି ଫୋନ୍ରେ। 5000 ଏମ୍ଏଏଚ୍ର ଏକ ବହୁତ ବଡ଼ ବ୍ୟାଟେରୀ ମଧ୍ୟ ଅଛି ଏହି ଫୋନ୍ରେ। ଭିଭୋ Z1 ପ୍ରୋର ଫୁଲ୍ ରିଭ୍ୟୁ ବହୁତ ଜଲ୍ଦି ଆସିବ ଆମ ଚ୍ୟାନେଲରେ। ଏହାର କମ୍ପାରିଜନ୍ ଭିଡ଼ିଓଜ୍ ମଧ୍ୟ ଆସିବ। 10ଟି ବୋଟ୍ ଇୟରଫୋନ୍ସର ଗିଭ୍ ଆୱେ ମଧ୍ୟ ଚାଲିଛି। ପାର୍ଟିସିପେଟ୍ କରିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓରେ ଏକ କମେଣ୍ଟ କରନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।